ଜାଣିଛ, ଆମ ଓଡ଼ିଶାରେ ତ ଗୋଟିଏ ଫେମସ, ସବୁ ଜିନିଷରେ ଗୋଟିଏ ତ ଫେମସ। ଆଉ ତମେ ସବୁ କାମ ହଉ କି ନ ହଉ, କିନ୍ତୁ ମଦଟା ଦିଏ, ସବୁ କାମ ହେଇଯିବ। ସେଥିପାଇଁ ମୁଁ ତମକୁ ମାଗଣାରେ ମଦଟା ଦଉଛି। ଆସ, ଚାଲ ଚାଲ, ଯେତେ ପାରିବ ଆସ, ମଦ ନେଇକି ଯାଅ, ଯାଅ। ତମ ସମସ୍ତଙ୍କର ବିଦ୍ୟାରଣ ଦେଖ, ମାଗଣାରେ ମଦ ଦେଲି, ଦେଖେଇଦେଲି, ମଦ ନେଇକି ଗଲ ସବୁ, କିନ୍ତୁ ଲାଇକ୍ ସବସ୍କ୍ରାଇବ କରିକି ଯିବ, ହେଲା? ତମ ବିଦ୍ୟାରଣରେ ମାଗଣା ମାଗଣା ମଦ ନେଲେ ପୁଣି ମାଗଣା ମାଗଣା ଲାଇକ୍ ସବସ୍କ୍ରାଇବ କରିଦେଇକି ଯାଅ।
କରୋନା ପରିସ୍ଥିତିରେ ଲୋକ ସେମିତି ବି ଭୋକ ଉପାସରେ ମରୁଛନ୍ତି, ଏ ପୁଣି ମଦ କାଉଣ୍ଟର ଖୋଲିକିନା କଣ ଲୋକମାନଙ୍କୁ ମାରିବା ପାଇଁ ପ୍ଲାନିଂ କରୁଛନ୍ତି ନା କଣ?
ଗଭର୍ଣ୍ଣମେଣ୍ଟକୁ ଭଲ ପ୍ରଫିଟ୍ ଫାଇଦା ମିଳୁଛି, କାହିଁକି ନା ପୁରା ଅଧାକୁ ଅଧା ଟ୍ୟାକ୍ସଟା ସିଏ ନେଇଯାଉଛି, ଗଭର୍ଣ୍ଣମେଣ୍ଟ ନେଇଯାଉଛି ନା, ତ ଗଭର୍ଣ୍ଣମେଣ୍ଟ କେମିତି ବନ୍ଦ କରିବ?
ସମସ୍ତେ ଯେହେତୁ ଛକ ଉପରେ ମଦ କାଉଣ୍ଟରଟି ହବ, ଲୋକମାନେ ଯାହା ବି ହେଲେ ପିଇବେ ଆଉ।
ମ୍ୟାଡ଼ାମ, ଆପଣ ବୋଧେ ଜାଣିନାହାନ୍ତି, ଆପଣ ବିଦ୍ୟାରଣ ଖାଇ କହୁଛି, ମଦଟା ପିଅନ୍ତିନି ନା? ନା, ପୁରା ଶୁଙ୍ଘନ୍ତି, ବିଶ୍ୱାସ କରିବନି, ମୁଁ ଡେଲି ଡେଲି ଶୁଙ୍ଘୁଛି। ମଦଟା କଣ ପିଆଯାଏ? ମଦ ମାନେ କେବଳ ଶୁଙ୍ଘିବା, ତା ମାନେ ନୁହଁ କି ଆମେ ଖାଲି ପିଇବା।
ଆପଣଙ୍କର ଦାବି କ'ଣ?
କହିବାକୁ ଚାହୁଁଛି ଯେ ଆମର ଦାବି ହେଉଛି, ଆମ ଭଳିଆ ଯୋଉ ୟଙ୍ଗ ଟୋକା ଅଛନ୍ତି, 20ରୁ 30 ଭିତରେ ଯୋଉ ପିଲା ଅଛନ୍ତି, ତାଙ୍କ ପାଇଁ 50% ଟ୍ୟାକ୍ସଟା କମ କରାଯାଉ, ମଦର ଯୋଉ ରେଟ୍ଟା ଅଛି, ବୁଝିଲେ? ଏତେ ମହଙ୍ଗା ରେଟ୍ ପିଇ ହଉନି ନା, ନା ନା, ପିଇ ହଉନି ନା ନା।
ମଦ କାଉଣ୍ଟର ବନ୍ଦ ହଉ। ଯଦି ବନ୍ଦ ନ ହବ, ଆମେ ଶହ ଶହ ସ୍ତ୍ରୀ ଲୋକ, ହଜାର ହଜାର ସ୍ତ୍ରୀ ଲୋକ ରାଜରାସ୍ତାକୁ ଓହ୍ଲେଇବୁ।
ତମକୁ ଯୋଉ ମାଗଣା ଡାଲି ଚାଉଳ ଭାତ ଦେଇ ଦଉଛି, 5 ଟଙ୍କାରେ ମାଗଣା ଖାଇବାଟା ଯୋଉ ଦେଇ ଦଉଛ, ସେଟା କଣ ତା ଘରୁ ଆଣିକି ଦଉଛି ନା ସେ ବିଲରେ ଚାଷ କରୁଛି? ହଁ, ଚାଷ ତ ଆମେ କରିବୁ ନା, ଗଭର୍ଣ୍ଣମେଣ୍ଟ କଣ କରିବ କି? ତମେ ତ ଜାଣିଛ, ଓଡିଶାର ଚାକର ବାକର ନାହିଁ। ଯଦି କରିବ ସେ ମୂଲିଆ ମଜୁରୀ କାମଟା କରିବ, ଆଉ ନହେଲେ ନା ସେ ବିଲରେ ଧାନ ଚାଷ କରିବ, ପରିବା ଚାଷ କରିବ, ମାଛ ଚାଷ କରିବ, ଘୁଷୁରୀ ଚରାଇବ, ଗାଈ ଚରାଇବ। ତମେ ତ ବୁଝୁନ ଜମା ଆଉ।
बड़ा हरामी हो बेटा।